କଖର ଚାରା ଆସିଯାଇଛି। ଛତୁ ନୁହେଁ, ଇନଫେକ୍ସନ ଛତୁ ଏଗୁଡ଼ା। ପାଣି ଲିକ୍ ହେଉଛି। Hi, this is Run of. ଆଉ ଗୋଟେ ନୂଆ ଭିଡ଼ିଓରେ ଚାଲନ୍ତୁ, ଭଗବାନଙ୍କ ନାଁ ଧରିକିରି ଆଜିର ଏ ବ୍ଲଗକୁ ଆରମ୍ଭ କରିବା। ସକାଳୁ ସକାଳୁ ମୁଁ ଏ ବାଡ଼ି ଆଡ଼କୁ ଆସୁଛି, କାରଣ ଗୋଟେ ନଡ଼ିଆ ପଡ଼ିବାର ଶବ୍ଦ ଉପରକୁ ହେଲା। କାରଣ ଆଜବେଷ୍ଟ ଉପରେ ନଡ଼ିଆ ପଡ଼େ ତ ଢଣ କିନା ଯେତେବେଳେ ଯାହା ନଡ଼ିଆ ପଡ଼ିଥିବ ବାଡ଼ିରୁ ଆଣିବୁ ଯା। ଆଉ ବର୍ଷା ପାଗ ପୁରା ଦେଖନ୍ତୁ, ଦେଖାଗଲାଣି। ଦେଖନ୍ତୁ, ଏବେ ଏଇ ବର୍ଷା ଜୋର ହିଁ ଦେଉଛି। ହେଲା, ଏଇ ନଡ଼ିଆ ନେଇଯିବା। ପାଣି ଠପ ଠପ ପଡ଼ିଛି ନଡ଼ିଆ। ଆଉ କିଛି ଦିନ ପୂର୍ବରୁ ଯଦି ଆପଣ ଭିଡ଼ିଓ ଦେଖିଥିବେ, ଗୋଟେ ଗଛରେ, ମନ୍ଦାର ଗଛରେ ଆମର ପୋକ ଲାଗିଯାଇଥିଲା। ମୁଁ ସେଠି ମେଡ଼ିସିନ ଛିଞ୍ଚିଥିଲି। ତାର ଅପଡ଼େଟ୍ ମୁଁ ସେତେବେଳୁ ଦେଇନାହିଁ, କିନ୍ତୁ ଗଛଟା ସେଇ ଗଛଟା, ଏଇ ଗଛଟା ବର୍ଷା ଦିନରେ ଦେଖନ୍ତୁ ସବୁ ପୋକ ଆଉ ନାହାନ୍ତି। ପୁଣି ପତ୍ର ଉପରୁ ମାନେ ପତ୍ର ଆଉ ଥରେ ହେଇଯାଇଛି। ଖୁସି ଲାଗିଲା, ମେଡ଼ିସିନଟା କାମ ଦେଲା। ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଦେଖିନେବେ। ଆଉ ଗୋଟେ ବର୍ଷା ଟୁପ୍ ଟୁପ୍ରେ ପୁରା ଆସିଛି କ'ଣ ପାଇଁ? ଗଙ୍ଗଶିଉଳି ପତ୍ର ନେବାକୁ ଆସିଛି। ମାଆର କ'ଣ କହୁଛି, ଗୋଡ଼ ହାତ ବଥା ହେଉଛି, ତ ଗଙ୍ଗଶିଉଳି ପତ୍ର କୁଆଡ଼େ ଖାଇଲେ ଗୋଡ଼ ହାତ ବଥା କମିଯାଏ। ମଶା କେତେ ଦେଖନ୍ତୁ ବର୍ଷା ଦିନରେ, ଆପଣ କ୍ୟାମେରାରେ ଜାଣିପାରୁଥିବେ। ଟୁପ୍ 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 ବି ପାଗଟା ବି ବଢ଼ିଆ ହେଇଛି, କିନ୍ତୁ ଏ ମଶା କାମୁଡ଼ିଲେ ବାଡ଼ିକୁ ଆସି ହୁଏନି। ତ ଯାଉଛି ଦେଖୁ ଆମର ଗଙ୍ଗଶିଉଳି ଗଛ ପୁରା। ଜଲ୍ଦି ଯିବାକୁ ପଡ଼ିବ। ବର୍ଷା ଯେତିକି ଜୋର ରହୁଛି ସକାଳୁ ସକାଳୁ, ଆଉ ମଶା ଯେତିକି କାମୁଡ଼ୁଛନ୍ତି, ରହିହେବନି। ଯିବା ଚାଲ, କାମ ହେଇଗଲା। ଏବେ ନଡ଼ିଆଟାକୁ ନେଇକି ଯିବା। ନଡ଼ିଆଟାକୁ ଆଗରୁ ଆଣି ଆସିଛି, ଚାଲନ୍ତୁ। ଏବେ ତ ବାଡ଼ିଆଡ଼ୁ ଗୋଟେ ନଡ଼ିଆ ଆଣିଲି, ଆଗରୁ ଚାରିଟା ମିଶିକିରି ପାଞ୍ଚଟା। ଏବେ ପୁରା ଛଡ଼ା ହବ।
ଯୋଉ ଦରଶକୁ ଦେଖିବା, ଦରଶ ଲାଗି ପ୍ରଭୁ ରାଖଇ ପ୍ରାଣ, ଚଲତ ସହସ ମହାପ୍ରଭୁ ଜଟାୟୁ ଜଟାୟୁ ବସିଛି, କେବଳ ଆପଣଙ୍କ ଦର୍ଶନ କରିବା ପାଇଁ ଏ ଜୀବନ ରଖିଛି। ମହାପ୍ରଭୁ ଦର୍ଶନ।
ବହୁତ ନଡ଼ିଆ ପଡ଼େ ଗଛରୁ, ମୁଁ ସେଥିପାଇଁ ଟିକେ ଛଡ଼େଇବା ଶିଖିଛି। ଆଉ ଦେଖନ୍ତୁ, ଚାରିଟା ସାରା ନଡ଼ିଆ ଛଡ଼େଇଦେଲି। ଏବେ ଯେଉଁ ଗଙ୍ଗଶିଉଳି ପତ୍ର ବାଡ଼ିରୁ ଆଣିଲି, ତାକୁ ଏବେ କାଢ଼ା ତିଆରି କରାଯିବ ମା ପାଇଁ। ଗଙ୍ଗଶିଉଳିର କାଢ଼ା, ଲବଙ୍ଗ, ଅଦା, ଗୁଜୁରାତି, ତେଜପତ୍ର, ଗଙ୍ଗଶିଉଳି ପତ୍ର ପଡ଼ିଛି। ଆଉ ତାପରେ ଫୁଟା ହେଲା ପରେ ଆଉ ଟିକେ ସମୟ ପରେ ଲାଷ୍ଟ ଆଡ଼କୁ ଚା ପତି ପଡ଼ିବ। ଏବେ ମୁଁ କ୍ଷୀର ନେଇ ଘରକୁ ଫେରିଲା ବେଳେ ଦେଖନ୍ତୁ, ମ୍ୟୁନିସିପାଲିଟିର ସଫେଇ ଭାଇମାନେ ପୁରା ସଫା କରୁଛନ୍ତି ଗଛ। ବର୍ଷା ଦିନ ନା, ଆଉ ରାସ୍ତା ସାରା ସବୁ ପଡ଼ିଛି, ତାକୁ ପୁଣି ଉଠେଇକି ନେବେ। ଦେଖନ୍ତୁ, ଅନାବନା ଗଛକୁ ପୁରା କାଟୁଛନ୍ତି ତାଙ୍କ କଟର ସାହାଯ୍ୟରେ। ପୁରା ରାସ୍ତା ସାରା ପଡ଼ିଛି ଯାହା କାଟିଛନ୍ତି। ସଫେଇ ଗାଡ଼ି ଆସିକିରି ଉଠେଇକିରି ନେବ ମ୍ୟୁନିସିପାଲିଟିର। ଏବେ ବ୍ରେକଫାଷ୍ଟର ସମୟ। ଡାଲମା ହାଲକା ଗରମ କରିଦିଆଯାଉଛି, ଉପମା ଆଉ ଚିଲି କୋବି, ଆଳୁ ସିଝା, ପୋଟଳ ଆଳୁ ଭଜା ଆଉ ଅଣ୍ଡା ପୋଚ। ମୁଁ ଖାଇବାରେ କମ୍ପ୍ରମାଇଜ୍ କରେନି। ଯେମିତି ଯାହା ମିଳିଲା ଆଗେ ପ୍ରିୟର ସହିତ ଫିଲ୍ କରିକିରି ଖାଏ। ଓକେ, ଆଉ ଖାଇବା ଜିନିଷ ଆପଣ ବି ଫିଲ୍ କରିକି ଖାଇବେ, ଟେଷ୍ଟ ନେଇକିରି। ଅଣ୍ଡା ପୋଚର ରୂପଟା ଟିକେ ଦେଖନ୍ତୁ, ଆଉ ସ୍ମେଲଟା ତ ଆହୁରି ବଢ଼ିଆ ହେଉଛି। ଭିଟାମିନ୍ ଖାଦ୍ୟ, ହେଲ୍ଦି ଫୁଡ୍ ଖିଆ ହେବ ସକାଳୁ ସକାଳୁ। ଖାଇବା ଆରମ୍ଭ କରିବା। ସବୁଦିନ ମୋର ଏଇ ଜାଗାରେ ହିଁ ବସିକି ତଳେ ହିଁ ଖାଏ, ଡାଇନିଂ ଟେବୁଲରେ ବସିକି ଖାଏନି। ମୋତେ ତଳେ ଖାଇକି ତଳେ ବସି ଖାଇବାକୁ ଭଲ ଲାଗେ। ହାଲକା ଟିକେ ଲୁଣ କମ୍ ହେଇଛି, କିନ୍ତୁ ଚଳିବ। ସବୁଠୁ ଫେଭରାଇଟ୍ ମୋର ହେଲା ଅଣ୍ଡା ପୋଚ। 20ଟା କେତେ ଏକଲା ଖାଇଦେବି ବୋଧେ। ୱାଓ, ଦେଶୀ ଅଣ୍ଡାର ପୋଚଟା ଟପ୍ ହେଇଛି। ଖାଇସାରେ କାଢ଼ା ମୁଁ ବସେଇ ଦେଇଛି। ମୁଁ ଏବେ ଯାଉଛି ବାଗାନ, ମା ତା ନିଜେ ପିଇବ। ବାଗାନକୁ ଯାଉଛି, କ'ଣ କାମ ହେଲା ଟିକେ ଦେଖିନେବା, କାରଣ ଚାଲିଛି। ଦେଖିବା, ଅଛନ୍ତି ଅବଶ୍ୟ ସେମାନେ ଯେଉଁମାନେ କାମ କରୁଛନ୍ତି ଭାଇମାନେ। ତ ଚାଲନ୍ତୁ ଯିବା। ରାସ୍ତାରେ ଗଲାବେଳେ ସିମେଣ୍ଟ କାମ ହେଉଛି ସବୁ ରାସ୍ତାରେ ଦେଖନ୍ତୁ।
ଏଇଟା ଗୋଟେ ଦୁଃଖର କଥା, ପାଣି ଲିକ୍ ହେଉଛି। ମ୍ୟୁନିସିପାଲିଟି ବାଲା ବୋଧେ 3 ମାସ ହେଲାଣି ଏଠି ଲିକ୍ ହେଉଛି। ରାସ୍ତା ସାରା ଏଠୁ ପାଣି ଲିକ୍ ହେଇକିରି ଭିଜୁଛି। ଦେଖନ୍ତୁ, ସର୍ଦ୍ଦା ଗାଁରେ ଏଠି ବି ପାଣି ଲିକ୍ ହେଉଛି। ମାନେ ସେତେବେଳୁ ତିଆରି ହେଇପାରୁନି, ଏତେ ଦିନ ହେଲାଣି ସବୁବେଳେ ପାଣି ଏ ରାସ୍ତାରେ। ମନ୍ଦିର ବେଢ଼ା ଭିତରେ ଟ୍ୟାପ୍ ନାହିଁ, ଏଠି ପାଣି ଭାସି ହିଁ ଚାଲେ। ଲୋକ ନେଇ ସାରିଲା ପରେ ପାଣି ଏମିତି ଭାସୁଥାଏ। ଦେଖନ୍ତୁ, ରାସ୍ତା ପୁରା ଭିଜା ହିଁ ଅଛି। ମାନେ କେତେ ପର୍ଯ୍ୟନ୍ତ ପାଣି ଜମିକି ଅଛି ଦେଖନ୍ତୁ। ସେଇ ଦୁଇଟା ଲିକ୍, କେତେ ଖାମଖିଆଲି କାମ। ବୋଧେ ଏଇଟା 2 ମାସ ହେଲାଣି ସେମିତି। ମାନେ ଖରା ଥିଲା, ସବୁଆଡ଼େ ଶୁଖା ଥାଏ, କିନ୍ତୁ ଏ ଜାଗାଟା ଓଦା ଥାଏ। 2-3 ମାସ ହେଲାଣି ସେମିତି ଲିକ୍ ହେଇ ଚାଲିଛି। ଆଉ ଏଠି କମ୍ପ୍ଲେନ୍ ବି ଯିଏ କରିଥିବେ କି କ'ଣ ନା କରିନାହାନ୍ତି ମୁଁ ଜାଣିନାହିଁ। ତ ଏଇଟା ରିକ୍ୱେଷ୍ଟ ଗୋଟେ କରିଦେବେ ଆସିକିରି। ବାଗାନ ଆସିକି ପହଞ୍ଚିଗଲେଣି। ଆମେ ଚାରା କିଣିକି ଆଣି ଆସିଛୁ ଡାଇରେକ୍ଟ, ଆଉ କିଛି ପକେଇଥିଲୁ ବୋଇତାଳୁ ଚାରା। ଦେଖନ୍ତୁ, ସବୁ ବେଡ଼୍ ପାଇଁ ପକା ହେଇଥିଲା। ସବୁ ବେଡ଼୍ ପାଖରେ ପାଖରେ ରଖି ଦିଆହେଇଛି। ଅଟୋରେ ସବୁ ଚାରା ଅଣା ହେଲା। ଅଟୋ ଦାଗ ପଡ଼ିଛି, ଚକ ଦାଗ ଦେଖନ୍ତୁ। ମୁଁ ନଥିଲି, ସେ ଭାଇମାନେ ଆଣି ଆସିଛନ୍ତି ଯାଇକି ଯେଉଁଠି ଅର୍ଡ଼ର ଦିଆହେଇଥିଲା। ପ୍ରତ୍ୟେକ ବେଡ଼୍ ପାଖରେ ପାଖରେ, ମାନେ ଯେଉଁ ବେଡ଼୍ରେ ଲଗା ହେବ ସେ ପାଖରେ ଦୁଇଟା ଟ୍ରେ ରଖା ହେଇଛି। ଆମମାନେ ଉଠେଇବାକୁ ପଡ଼ିବନି, କାମ ଆରମ୍ଭ ହେଇଯିବ। କିଣା ହେଇକି ଡାଇରେକ୍ଟ ଆସିଛି। ଆମେ ଜଣକୁ କୁହା ହେଇଥିଲା ଇଏ ମିଳେ, କିନ୍ତୁ ଆମେ ତାଙ୍କୁ ଦେଇ ଦେଇଥିଲୁ। ସେମାନେ ଏଗୁଡ଼ାକୁ ଚାରା ପକେଇକିରି ଯେତେବେଳେ ବଢ଼ିଗଲା ତାଙ୍କଠୁ ଡାଇରେକ୍ଟ କିଣା ହେଇକି ଆସିଛି। ଆଉ ଚାରା ପୁରା ବଢ଼ିଆ ହେଇଛି, ସୁସ୍ଥ ସବଳ ପୁରା। ସ୍ପ୍ରେ ମେସିନ୍ଟା ଆଜି ନୂଆ କିଣା ହେଇଛି, ଅଟୋମେଟିକ୍ ସ୍ପ୍ରେ ମେସିନ୍। 3600 ଟଙ୍କା ପଡ଼ିଲା। ଆଗରୁ ମାନୁଆଲଟା ଥିଲା। କୁକୁଡ଼ାମାନେ ବି ପୁରା ଆରାମସେ ଚରୁଛନ୍ତି, କିନ୍ତୁ ଇଏ ଚାରା ଗୁଡ଼ାକୁ ସେମାନେ ଖୁମ୍ପି। ଯେଉଁ ଭିଉଅର୍ସ ମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ସେମାନେ ପୂର୍ବରୁ ଯାଇକି ଦେଖିଦେବେ ଆମର ଏଠି କେମିତି ଜରି ପଡ଼ିଥିଲା, ତା ତଳେ ଡ୍ରିପର ଅଛି। ଏ ସିରିଜଟା ଯିଏ ଦେଖୁଥିବ, ଆମର ଚାରା ବୋଇତାଳୁ ଚାରା ଲାଗିଲା ପର୍ଯ୍ୟନ୍ତ ଦେଖିପାରିବ ଏ ଭିଡ଼ିଓରେ ବି। ଆଉ ଯେଉଁମାନେ ଦେଖିନାହାନ୍ତି, ପୂର୍ବ ଭିଡ଼ିଓ ସିରିଏଲରେ ଦେଖି ଦେଖି ଚାଲନ୍ତୁ, ଜାଣିପାରିବେ। ଓକେ, ଚାରା ଲଗାଇବା ଆରମ୍ଭ ହେଇଗଲାଣି। ଜରିକୁ ଚିରିକି ତା ଭିତରେ ପୁଣି ଚାରା ଲଗା ହେବ। ପ୍ରଥମ ଚାରା ଲଗା ହେଉଛି ଦେଖନ୍ତୁ। ବର୍ଷା ଟିକେ ଟିକେ ଦେଉଥିଲା, ଛାଡ଼ିଲା ପରେ ପୁଣି କାମ ଆରମ୍ଭ ହେଇଯାଇଛି। ଆମେ ଜଗିଥିଲୁ କେତେବେଳେ ବର୍ଷା ଛାଡ଼ିବ। ଜରି ଫଟେଇକି କଣା କରାହେଇକିରି ପୁଣି ଚାରା ପୋତା ଯାଇଛି, ଦେଖିପାରୁଥିବେ ଆପଣମାନେ। 10ଟା କେତେ ବେଡ଼୍ରେ ପୁରା ଆମେ ଲଗେଇ ସାରିଲୁଣି। ବର୍ଷା ହେବାରୁ ବହୁତ ଜୋର ଆଉ ଟାଇମ୍ ମିଳିଲାନି, ଯାହା ଅଳ୍ପ କାମ ହେଲା। 10ଟା କେତେ ବେଡ଼୍ରେ ମାତ୍ର ଲାଗିଛି, କରାହେଇଛି ଦେଖନ୍ତୁ, ହାତରେ ହିଁ କଣା କରାହେଇଛି। ତାପରେ ବେଡ଼୍ରେ କିଛି ଲାଗିଗଲାଣି। ସେମାନଙ୍କୁ ଯେଉଁ ଦାୟିତ୍ୱଟା ଦେଇଥିଲି କାଫି କରିଛନ୍ତି, କିନ୍ତୁ ବର୍ଷାରେ ଆଉ ଭିଜିକି କେମିତି ଲଗେଇ ପାରିଥାନ୍ତେ। ବୋଇତାଳୁ ଚାରା ସବୁ ଛନ ଛନ ହେଇକି ମୁଣ୍ଡ ଟେକିଛି। ଯାହା ହଉ, କାହାର ନଜର ନ ଲାଗୁ, ଭଲ କିରି ହଉ ବୋଇତାଳୁ। ଆପଣମାନେ ଆସିକି ମୋଠୁ କିଣିକି ନେଇପାରିବେ। ଖାଇବା ଛୁଟିରେ ଭାଇମାନେ ଖାଉଛନ୍ତି ପଖାଳ। କିସ କିସ ଆଣିଛ ରେ?
ଶାଗ ଭଜା, ଆଳୁ ପୋଡ଼ା।
ସାନ ଭାଇଗା ଭଲ ଭାଇଗା ଯେ ମୋର।
ଆଉ ଆମ୍ବୁଲ ଖଟା।
ଏମିତି ଆଉ ମୁଁ ବାଗାନ ଘରକୁ ପଳେଇଲିଣି। ସେମାନେ ଯେତେବେଳେ ଖାଇବା ଛୁଟିରେ ଖାଦ୍ୟ ଖାଉଥିଲେ, ମୁଁ ଭାତ ଖାଇନି କି ଖାଇବିନି, ଆଜି ଭଲ ଲାଗୁନି। ବର୍ଷା ଦିନଟା ତ, ଟିକେ ଚା ଫା ପିଇବା ଆଉ ଅଲଗା କିଛି ଖାଇବା, ଆଜି ଭାତ ଖାଇବାନି। ବର୍ଷା ପାଗରେ ଚା ବି ପିଆ ହେଉଛି। ଆଉ କ'ଣ ନୂଆ ଆଇଟମ୍ ଗୋଟେ ଆଜି ହେଉଛି, ପାଉଁରୁଟିରେ ପିଜା ତିଆରି। ଜିନିଷ ସବୁ କାଲି ଆଣିଥିଲା ଶଙ୍କର ଭାଇ ଦୋକାନରୁ। ଦେଖିବା କ'ଣ ପିଜାଟା କରୁଛି। ପିଜା ପାଇଁ ଆରମ୍ଭ ହେଇସାରିଲାଣି, କଟାକଟି ସବୁ ହେଇସାରିଲାଣି। ଚିଜ୍ ପକା ହେଉଛି ବ୍ରେଡ଼ରେ, ବରଫ ଦେଇଛି ନା ପାଉଁରୁଟିଟାରେ ପିଜା କରନ୍ତି, କୋଉଠି ଦେଖିଲୁ ତୁ?
ମୋବାଇଲ।
ହଉ ଦେଖିବା, ସେଠି ବରଫ ସହିତ ପୁଣି ଭିତରେ ଦିଆଯାଇଛି କିସ। ହଉ ଦେଖିବା, ଗୋଟେ ନୂଆ ଟ୍ରାଏ କରୁଛି, ଜଣା ପଡ଼ିବ କେମିତି ହେଇଛି ଖାଇସାରିଲା ପରେ। ଏଟା ସ୍ୟାଣ୍ଡୱିଚ୍ ଆକ୍ଚୁଆଲି।
ଚିଜ୍ ଫିଜ୍ ଦେଇକି କରାହେଇଛି। ଆଉ ପୁରା କ୍ରିମି କ୍ରିମି ଲାଗୁଛି। ଏଟା ଆକ୍ଚୁଆଲି ପିଜା ନୁହଁ, ଏଟା ଆକ୍ଚୁଆଲି ସ୍ୟାଣ୍ଡୱିଚ୍। ଚିଜ୍ ଫିଜ୍ ପକେଇକି କରିଛି। ତାର ନିଜେ ନିଜେ ପିଜା କହୁଛି ଯେତେବେଳେ ମୁଁ କହିଦେଉଥିଲି। ବଢ଼ିଆ ହେଇଛି ବା, ମସ୍ତ ହେଇଛି। ଚିଜ୍ ସହିତ ଇଏଟା ପୁରା ମୁସ୍କିଲ ଲାଗୁଛି। ଧୂଆଁ ବି ବାହାରୁଛି, ଟେଷ୍ଟ ବଢ଼ିଆ ଅଛି। ବଢ଼ିଆ ଖାଦ୍ୟଟା ମିଳିଲା। ଆଉ ଛତୁ ଯେଉଁ ମୁଁ ପକେଇଥିଲି, ପ୍ରାୟତଃ 7-8 ଦିନ ହେଇଗଲାଣି। ଟିକେ ଚେକ୍ କରିବା, ଚାଲନ୍ତୁ ଖୋଲିକିରି। ସ୍ୟାଣ୍ଡୱିଚ୍ ଖାଇସାରିଲା ପରେ ପୁରା ପେଟ ପୁରି ଯାଇଛି। ସନ୍ଧ୍ୟା ସନ୍ଧ୍ୟା ହେଲାଣି, ଏବେ ଖୋଲିକି ଟିକେ ଚେକ୍ କରିବା। 7 ଦିନ ହେଇଗଲାଣି। ଫାଷ୍ଟ ବେଡ଼ଟା, ମୁଁ ତ ଏବେ ତିନିଟା ବେଡ଼ ପକେଇଛି। 1, 2, 3, ଏଇଟା ମୁଁ ଫାଷ୍ଟ ପକେଇଥିଲି। ଏଇ ବେଡ଼ଟା ଖୋଲିକି ଦେଖିବା, ଚାଲନ୍ତୁ ଖୋଲିବା। ଓହୋ, ଜିନିଷ ଏମିତି କିଛି ହେଇଛି, ଇନଫେକ୍ସନ୍ ହେଇଯାଇଛି। ଦେଖନ୍ତୁ, ପୁରା କଳା କଳା ଦେଖାହେଉଛି। ଏଇ ଛତୁ ଗୁଡ଼ାକ ବି ସେମିତି ମଞ୍ଜି ଖରାପ ପଡ଼ିଲେ ବାହାରେ ଇନଫେକ୍ସନ୍ ହେଇଯାଇଛି। ଟାଇମ୍ ହେଇନି, କିନ୍ତୁ ପିନ୍ ନେଇଛି। ଦେଖନ୍ତୁ, ଟିକେ ଟିକେ ପିନ୍ ଦେଖାହେଉଛି। ଏଗୁଡ଼ା ହେଲା ପିନ୍ ହେଇଛି। ଏଇଟା ବଡ଼ ହେଲେ ଛତୁ ହେବ। ଦେଖିବା, ଫିମ୍ପି ମାରିଛି ଦେଖନ୍ତୁ। ତାକୁ ଗ୍ରାମାସିନ୍ ପକାଇବାକୁ ପଡ଼ିବ, କିଛି ପକାଇବାକୁ ପଡ଼ିବ। ଇନଫେକ୍ସନ୍ ହେଇଯାଇଛି। ଆଉ ଦେଖିବା, ଇନଫେକ୍ସନ୍ ହେଇଯାଇଛି, ଅଳ୍ପ ଅବଶ୍ୟ ହେଇଛି। ସକ୍ସେସ୍ ହେଉଛି ନା ନାହିଁ? ଏଇଗୁଡ଼ାକ ପାଇଁ ହିଁ ବହୁତ ଛତୁ ବେଡ଼୍ ଖରାପ ହେଇଯାଏ। ତ ଆଜି ପାଇଁ ଏତିକି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ଭାରତ। ମୁଁ ଆଗକୁ ଅପଡ଼େଟ୍ ଦେଇ ଚାଲିବି, କ'ଣ ହେଉଛି ଦେଖିବା। 15 ଦିନ ଅବଶ୍ୟ ହେଇନି ଏପର୍ଯ୍ୟନ୍ତ।